ଆଜି ଆମେ ବିଜ୍ଞାନ ବିଷୟରେ ପଢ଼ିବା, ହେଲା। ବିଜ୍ଞାନ କାହାକୁ କୁହାଯାଏ? ହେଲା, ଅର୍ଥ ସାଇନ୍ସ ମିନ୍ସ ବିଜ୍ଞାନ, ବୁଝିଲା ତ? ବିଜ୍ଞାନ କାହାକୁ କୁହାଯାଏ? ହେଲା, ଇଂଲିଶରେ ଆର ଡେଫିନେସନ୍ ହେଉଛି it is systematic and specific knowledge. It is systematic and specific knowledge କୁ ସାଇନ୍ସ କୁହାଯାଏ, ହେଲା। আর ଓଡ଼ିଆ ମିନିଂ ହେଉଛି କ'ଣ ନା ନିର୍ଦ୍ଦିଷ୍ଟ କ୍ରମବଦ୍ଧ ଜ୍ଞାନକୁ ବିଜ୍ଞାନ କୁହାଯାଏ, ବୁଝିଲା? ସେ କହୁଛି ବିଜ୍ଞାନ ବୋଲି କହିଲେ ନିର୍ଦ୍ଦିଷ୍ଟ କ୍ରମବଦ୍ଧ ଜ୍ଞାନକୁ ବିଜ୍ଞାନ କୁହାଯାଏ ବା science means it is ବିଜ୍ଞାନ। Science, it is the systematic and specific knowledge. Science ବିଜ୍ଞାନ, ନଲେଜ ହେଉଛି ଜ୍ଞାନ। ଏଇ ଜ୍ଞାନରୁ ବିଜ୍ଞାନର ଉଦ୍ଧୃତ। Science, it is produced from Latin word scientia. ଦେଖ, ଏଇ ଯୋଉ ସାଇନ୍ସ ଦେଖୁଛ, ଏଇ ସାଇନ୍ସ ଶବ୍ଦଟି ଲାଟିନ୍ ୱାର୍ଡ ସାଇଣ୍ଟିଆରୁ ଆସିଅଛି। ଏଇ ସାଇଣ୍ଟିଆ ଅର୍ଥ କ'ଣ ନା ନଲେଜ, KNOWLEDGE, ହେଲା କି? ନଲେଜ, ବୁଝିଲା? ତେଣୁକରି ସେ କହୁଛି ଏଇ ସାଇନ୍ସର ଡେଫିନେସନ୍ ହେଉଛି it is systematic and specific knowledge. ନିର୍ଦ୍ଦିଷ୍ଟ କ୍ରମବଦ୍ଧ ଜ୍ଞାନକୁ ବିଜ୍ଞାନ କୁହାଯାଏ। Then science, it is produce from Latin word scientia. Scientia means knowledge, ହେଲା କି? ନଲେଜରୁ ସାଇନ୍ସର ସୃଷ୍ଟି ବା ବିଜ୍ଞାନର ସୃଷ୍ଟି। ତାହେଲେ ବିଜ୍ଞାନ କ'ଣ, ନଲେଜ କ'ଣ ବା ଜ୍ଞାନ କ'ଣ? ତେଣୁକରି ଜ୍ଞାନ କ'ଣ, ବିଜ୍ଞାନ କ'ଣ, ଆ ଭିତରେ ଗୋଟେ ଡିଫରେନ୍ସ ଅଛି, ପାର୍ଥକ୍ୟ ଅଛି। କ'ଣ ନା ପ୍ରଥମେ ହେଲା ସାଇନ୍ସ, ଦେନ୍ ନଲେଜ। ବିଜ୍ଞାନ କ'ଣ, ଜ୍ଞାନ କ'ଣ? ବିଜ୍ଞାନ ହେଉଛି କ'ଣ ନା ସର୍ଚିଂ ଅଫ୍ ରିଆଲିଟି। ଜ୍ଞାନ କ'ଣ? ଫିଲିଂ ଅଫ୍ ରିଆଲିଟି, ବୁଝିଲା କି? Science means searching of reality, knowledge means feeling of reality, ବୁଝିଲା କି? ସର୍ଚିଂ ଅଫ୍ ରିଆଲିଟି କ'ଣ ନା ସତ୍ୟର ଅନୁସନ୍ଧାନ, ସତ୍ୟର ଅନୁସନ୍ଧାନ। ନେକ୍ସଟ ଆସିଲା ଫିଲିଂ ଅଫ୍ ରିଆଲିଟି କ'ଣ ନା ସତ୍ୟର ଅନୁଭବ, ବୁଝିଲା? ଗୋଟେ ହେଉଛି ସତ୍ୟର ଅନୁସନ୍ଧାନ, ଆଉ ଗୋଟେ ହେଉଛି ସତ୍ୟର ଅନୁଭବ। ଏକ୍ଜାମ୍ପଲ ହେଉଛି କ'ଣ ନା ଫ୍ୟାନ୍, ଯେଉଁଟାକି ଇଲେକ୍ଟ୍ରିକ୍ ଫ୍ୟାନ୍। ଆମେ ଗୋଟେ ଇଲେକ୍ଟ୍ରିକ୍ ଫ୍ୟାନ୍ ନେବା, ସେଇ ଇଲେକ୍ଟ୍ରିକ୍ ଫ୍ୟାନ୍ ହେଉଛି କ'ଣ ନା ସାଇନ୍ସ। ଯେତେବେଳେ ଇଲେକ୍ଟ୍ରିକ୍ ଫ୍ୟାନ୍ର ସୁଇଚ୍କୁ ଅନ୍ କରିବା, ଇଲେକ୍ଟ୍ରିକ୍ ଫ୍ୟାନ୍ ଘୁରିବ ଆଉ ସେ ଫ୍ୟାନ୍ରୁ ବାହାରୁଥିବା ପବନ ଆମ ଦେହରେ ବାଜିବ, ସେତେବେଳେ ଆସିବ କ'ଣ ନା ଫିଲିଂ ଅଫ୍ ରିଆଲିଟି। ଆମେ ସତ୍ୟକୁ ଅନୁସନ୍ଧାନ କରିଦେଲେ ଆଉ ସେଇ ସତ୍ୟକୁ ମଧ୍ୟ ଅନୁଭବ କରିଦେଲେ। ସେଭଳି ଇଲେକ୍ଟ୍ରିକ୍ ବଲ୍, ଇଲେକ୍ଟ୍ରିକ୍ ବଲ୍କୁ ନେବା ସାଇନ୍ସ। ଇଲେକ୍ଟ୍ରିକ୍ ବଲ୍ ଯେତେବେଳେ ସୁଇଚ୍ ଅନ୍ କରିବା, ଯେତେବେଳେ ଆଭାସ ଆଲୋକ ଦେବ, ସେତେବେଳେ ଆମେ ଜାଣିବା ସେଇଟା ହେଉଛି ଫିଲିଂ ଅଫ୍ ରିଆଲିଟି, ବୁଝିଲା? ସେଇଭଳି ମାର୍କୋନି ରେଡ଼ିଓ ବାହାର କରିଥିଲେ, ହେଲା କି? ରେଡ଼ିଓ ହେଉଛି କ'ଣ ନା ସାଇନ୍ସ। ଯେତେବେଳେ ରେଡ଼ିଓକୁ ଆମେ ଅନ୍ କରିବା, ହେଲା କି, ରେଡ଼ିଓ ଯେତେବେଳେ ବିଭିନ୍ନ ପ୍ରକାର ତାର ସିଷ୍ଟମେଟିକ୍ ଅନୁସାରେ, ହେଲା କି, ପ୍ରୋଗ୍ରାମ ଗୁଡ଼ିକ ରନିଂ କରାଇବ, ସେତେବେଳେ ଆମେ ତାକୁ କହିବା it is feeling of reality, ବୁଝିଲା? ତେଣୁକରି ଗୌତମ ବୁଦ୍ଧ କ'ଣ କଲେ ନା ସତ୍ୟର ଅନୁସନ୍ଧାନ କଲେ, ପରିଶେଷରେ ସେ ସତ୍ୟକୁ ଅନୁଭବ ବି ମଧ୍ୟ କଲେ। ତେଣୁକରି କହିଲେ ଘର, ଧନ ସମ୍ପତ୍ତି ଏଗୁଡ଼ାକ କିଛି ନୁହେଁ, ଏଗୁଡ଼ାକ ଛାଡ଼ିକି ତେଣୁକରି ସେ କ'ଣ କଲେ? ସନ୍ନ୍ୟାସ ଜୀବନଯାପନ ବିତେଇଲେ, ବୁଝିଲା? ନେକ୍ସଟ ଆସିଲା how many types of science? ବିଜ୍ଞାନ କେତେ ପ୍ରକାର? ବିଜ୍ଞାନ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ରିଅଲ ସାଇନ୍ସ, ଆଉ ଗୋଟେ ହେଉଛି କ'ଣ?
Pseudo science.
Pseudo science. Real science କ'ଣ ନା ସତ୍ୟ ବିଜ୍ଞାନ। ସିଉଡୋ ସାଇନ୍ସ କ'ଣ ନା ଛଦ୍ମ ବିଜ୍ଞାନ। ବୁଝିଲା? ସେ କହୁଛି ରିଅଲ ସାଇନ୍ସ ସତ୍ୟ ବିଜ୍ଞାନ, ସିଉଡୋ ସାଇନ୍ସ ଛଦ୍ମ ବିଜ୍ଞାନ। ଏଇ ଯୋଉ ରିଅଲ ସାଇନ୍ସ କ'ଣ ନା ରିଅଲ ସାଇନ୍ସ ହେଉଛି ଥିଓରିଟିକାଲ ସାଇନ୍ସ, ଯୋଉଟାକି ହେଉଛି ସିଦ୍ଧାନ୍ତଗତ
ବିଜ୍ଞାନ।
ବିଜ୍ଞାନ। ବୁଝିଲା? ତାପରେ ସୁଡୋ ସାଇନ୍ସ, ଛଦ୍ମ ବିଜ୍ଞାନ, ଏଇଟା ହେଉଛି କ'ଣ ନା ପାରାଡିଗିମ୍, ଯୋଉଟାକି କୁହାଯାଏ ଅବଧାରଣା। ହେଲା, ବୁଝିଲା? ସୁଡୋ ସାଇନ୍ସ ର ଅର୍ଥ ହେଉଛି ପାରାଡିଗିମ୍, ଯୋଉଟାକି ହେଉଛି ଅବଧାରଣା। ଆଉ ରିଅଲ ସାଇନ୍ସ ହେଉଛି କ'ଣ ନା ଥିଓରିଟିକାଲ ସାଇନ୍ସ, ଯୋଉଟାକି ହେଉଛି ସିଦ୍ଧାନ୍ତଗତ ବିଜ୍ଞାନ। ଏଇ ସିଦ୍ଧାନ୍ତଗତ ବିଜ୍ଞାନ କ'ଣ ନା ଏଇ ସିଦ୍ଧାନ୍ତଗତ ବିଜ୍ଞାନ ହେଉଛି ଅନଚେଞ୍ଜ ରିଆଲିଟି, ଅନଚେଞ୍ଜ ରିଆଲିଟି, ଯୋଉଟାକି ଅପରିବର୍ତ୍ତନୀୟ ସତ୍ୟ, ଯୋଉଟା ପରିବର୍ତ୍ତନ ନୁହଁ, ଅପରିବର୍ତ୍ତନୀୟ ସତ୍ୟ, ଯୋଉଟାକି ପରିବର୍ତ୍ତନ ନୁହଁ। ତାପରେ ପାରାଡିଗିମ୍ କ'ଣ ନା ଚେଞ୍ଜ ରିଆଲିଟି, ଯୋଉଟାକି ପରିବର୍ତ୍ତନୀୟ ସତ୍ୟ, ଯୋଉଟାକି ପରିବର୍ତ୍ତନୀୟ ସତ୍ୟ। ବୁଝିଲା ତ? ତେଣୁକରି ସେ କହିବା କଥା କ'ଣ, ଅପରିବର୍ତ୍ତନୀୟ ସତ୍ୟ କୋଉଟା ନା ଆମେ ଦେଖିଲେ ଆମେ ବହୁତ ବର୍ଷ ପୂର୍ବରୁ ବା ଆମେ ଜନ୍ମ ନ ହେଇଥିବା ପୂର୍ବରୁ ସେଇ ମୋମେଣ୍ଟରୁ ବି ମଧ୍ୟ ଆମେ ଦେଖି ଆସୁଛେ କ'ଣ, ସେ ମୋମେଣ୍ଟରୁ ମଧ୍ୟ ଶୁଣି ଆସୁଛେ ବା ବହି ପୁରାଣ ପୋଥି ସବୁଥିରେ ଲେଖା ହେଇଛି, ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଆଠଟି ଯାକ ଗ୍ରହ କ'ଣ କରୁଛନ୍ତି? ପାରାବୋଲିକ ପାଥରେ ଘୁରୁଛନ୍ତି। ହେଲା କି? ମନେକର ସେଇଭଳି ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ କ'ଣ କରୁଛି? ଆର୍ଥ ବି ମଧ୍ୟ ଘୁରୁଛି। ଘୁରୁଛି ନା ନାଇଁ? ଆଗେ ଘୁରୁଥିଲା, ଏବେ ଘୁରୁଛି, ଆଗକୁ ମଧ୍ୟ ଘୁରିବ। ସେଇଭଳି ଯେକୌଣସି ଗଛର ଦେଖ ଫଳ ଖସୁଛି ତଳକୁ, ବୁଝିଲା କି? ସେ ଆଗକୁ ଖସୁଥିଲା, ଏବେ ବି ମଧ୍ୟ ଖସୁଛି, ଆଗକୁ ମଧ୍ୟ ବି ଖସିବ। ଯେକୌଣସି ପଥର ମନେକର ଯେକୌଣସି ବସ୍ତୁ ବା ପଦାର୍ଥ ଆମେ ଉପରକୁ ଫୋପାଡ଼ିଲେ, ହେଲା, କିଛି ସମୟ ପରେ ସେ କ'ଣ କରୁଛି? ତଳକୁ ଖସୁଛି। କାହିଁ ଖସୁଛି ନା ପୃଥିବୀର ଗ୍ରାଭିଟେସନାଲ ଫୋର୍ସ ଅଛି, ତେଣୁକରି ସେ ନିଜ ଆଡ଼କୁ ଯେକୌଣସି ବସ୍ତୁ ପଦାର୍ଥକୁ ଟାଣି ଆଣୁଛି। ହେଲା, ଇଏ ହେଉଛି କ'ଣ ନା ଅପରିବର୍ତ୍ତନୀୟ ସତ୍ୟ, ଯେଉଁଟାକି ପରିବର୍ତ୍ତନ ହେଇପାରିବନି, ଏଇଟା ଅଲରେଡ଼ି ଲିପିବଦ୍ଧ ହେଇଯାଇଛି। ସେଭଳି ପରିବର୍ତ୍ତନୀୟ ସତ୍ୟ କ'ଣ ନା ଦେଖ, ଇଏ ହେଉଛି ପ୍ଲେସ୍, ଟାଇମ୍ ଆଉ ପିପୁଲ। ମୋର କହିବା କଥା ହେଉଛି କ'ଣ ନା ଏବେ ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ? ଡକ୍ଟର ନରେନ୍ଦ୍ର ମୋଦି। ଆଜି ସେ ପ୍ରଧାନମନ୍ତ୍ରୀ ଅଛନ୍ତି। ସେ ଯଦି କିଛି ଦିନ ପରେ ବା କିଛି ବର୍ଷ ପରେ ଆଉ ଜଣେ ନୂଆ ପ୍ରଧାନମନ୍ତ୍ରୀ ଆସିବ, ତାଙ୍କର ବି ମଧ୍ୟ ଷ୍ଟେଟମେଣ୍ଟ ଚେଞ୍ଜ ହେଇଯିବ। ହେଲା କି? ସ୍ଥାନ ପରିବର୍ତ୍ତନ ହେବ, ସେ ପ୍ରତ୍ୟେକ ଜିନିଷ ପରିବର୍ତ୍ତନ ହେବ। ସମୟ ପରିବର୍ତ୍ତନ ହେବ, ପ୍ରତ୍ୟେକ ଜିନିଷ ପରିବର୍ତ୍ତନ ହେବ। ତେଣୁକରି ସ୍ଥାନ, ସମୟ, ହେଲା କି, ମଣିଷ ପରିବର୍ତ୍ତନ ହେଲା ମିନ୍ସ ପ୍ରତ୍ୟେକ ଜିନିଷ, ତାଙ୍କର ପ୍ରତ୍ୟେକ ଷ୍ଟେଟମେଣ୍ଟ, ପ୍ରତ୍ୟେକ ଜିନିଷ ମଧ୍ୟ ପରିବର୍ତ୍ତନ ହେବ। ବୁଝିଲା କି? ଇଏ ହେଉଛି କ'ଣ କହିଲା ନା ପ୍ରଥମ ହେଲା ସାଇନ୍ସ। ସାଇନ୍ସ ହେଉଛି ଟୁ ଟାଇପ୍ ଅଫ୍ ସାଇନ୍ସ, ଗୋଟେ ହେଉଛି ରିଅଲ୍ ସାଇନ୍ସ ଆଉ ଗୋଟେ ହେଉଛି ସୁଡୋ ସାଇନ୍ସ। ରିଅଲ୍ ସାଇନ୍ସ ହେଉଛି ସତ୍ୟ ବିଜ୍ଞାନ, ସୁଡୋ ସାଇନ୍ସ ହେଉଛି ଛଦ୍ମ ବିଜ୍ଞାନ। ସତ୍ୟ ବିଜ୍ଞାନ ବୋଲି କହିଲେ ସିଦ୍ଧାନ୍ତଗତ, ଯେଉଁଟାକି ହେଉଛି ଥିଓରିଟିକାଲ ସାଇନ୍ସ। ଛଦ୍ମ ବିଜ୍ଞାନ ବୋଲି କହିଲେ ପାରାଡିଗମ୍, ଯେଉଁଟାକି ହେଉଛି ଅବଧାରଣା। ବୁଝିଲା? ତାପରେ ନେକ୍ସଟ କହୁଛି କ'ଣ ନା ସିଦ୍ଧାନ୍ତଗତ ବିଜ୍ଞାନ ହେଉଛି ଅନଚେଞ୍ଜ ରିଆଲିଟି, ଇଏ ପରିବର୍ତ୍ତନ ଅପରିବର୍ତ୍ତନୀୟ। ବୁଝିଲା କି? ଇଏ ପରିବର୍ତ୍ତନ ନୁହଁ, ଅପରିବର୍ତ୍ତନ, ଯେଉଁଟାକି ୟୁନିଭର୍ସାଲ ଟ୍ରୁଥ୍, ଯେଉଁଟାକି ସାର୍ବଜନୀନ ସତ୍ୟ, ସଦା ସର୍ବଦା ସତ୍ୟ। ଯେମିତିକି ମଣିଷ ଜନ୍ମ ନେଇଛି ମିନ୍ସ ମରିବା ସୁନିଶ୍ଚିତ। ସେଇଭଳି ପରିବର୍ତ୍ତନୀୟ ସତ୍ୟ କ'ଣ ନା ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ଆଉ 5 ବର୍ଷ ପରେ କିଏ ଗୋଟେ ଅନ୍ୟ ଜଣେ ଆସିବ, ସିଏ ବି ମଧ୍ୟ ତାର ଷ୍ଟେଟମେଣ୍ଟ ବି ମଧ୍ୟ କ'ଣ ହେବ? ପରିବର୍ତ୍ତନ ହେବ। ଏଇଭଳି ଇଏ ହେଉଛି କ'ଣ କହିଲ ନା ଚେଞ୍ଜ ରିଆଲିଟି। ବୁଝିହେଲା? ଚାଲିଛି ତ?
ହଁ।
ତାପରେ ଆସିଲା ଅନଚେଞ୍ଜ ରିଆଲିଟି, ଏଇଟା ହଉଛି ଚେଞ୍ଜ ରିଆଲିଟି। ଅନଚେଞ୍ଜ ରିଆଲିଟି ଦୁଇ ପ୍ରକାର, ବୁଝିଲା କି? ଅନଚେଞ୍ଜ ରିଆଲିଟି ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଲିଭିଂ, ଆଉ ଗୋଟେ ହେଉଛି କ'ଣ? Non living.
ଲିଭିଂଟା କ'ଣ ନା ଜୀବ, ନନ୍ ଲିଭିଂ ହେଉଛି କ'ଣ ନା ନିର୍ଜୀବ। ହେଲା କି? ଏଇଟା ହେଉଛି ଜୀବ, ଏଇଟା ହେଉଛି ନିର୍ଜୀବ। ତାପରେ ପାଶ ହେଲା ଚେଞ୍ଜ ରିଆଲିଟି। ଚେଞ୍ଜ ରିଆଲିଟିଟା ହେଉଛି କ'ଣ କହିଲ ନା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ ବୋଲେ କ'ଣ ନା ସାମାଜିକ ବିଜ୍ଞାନ, ଯେଉଁଟାକି ଚେଞ୍ଜ ହୁଏ। ଚେଞ୍ଜ କ'ଣ କ'ଣ ହୁଏ ନା ପଲିଟିକାଲ, ଇକୋନୋମିକ, ହିଷ୍ଟ୍ରି, ଏଗୁଡ଼ାକ ସବୁ କ'ଣ ହୁଏ? ପରିବର୍ତ୍ତନ ହୁଏ। କିନ୍ତୁ ଏଠି ଲିଭିଂ ଯେଉଁ ଜୀବ ଆଉ ନିର୍ଜୀବ ଦେଖୁଛି, ଏ କଦାପି ପରିବର୍ତ୍ତନ। କ'ଣ ପରିବର୍ତ୍ତନ ହୁଏ? ଜୀବରେ ଦେଖ ବାୟୋଲୋଜି, ମଣିଷ ଶରୀରରେ ଦୁଇଟି ହାତ, ଦୁଇଟି ଗୋଡ଼, ଦୁଇଟି ଆଖି, ଗୋଟିଏ ନାକ, ଗୋଟିଏ ପାଟି, ଏଗୁଡ଼ାକ ହେଲା କି ପରିବର୍ତ୍ତନ ହେବ ନାହିଁ। ତାପରେ ଆସିଲା ଏଠି କ'ଣ ନିର୍ଜୀବ ବୋଲି କହିଲେ କ'ଣ ନା ଫିଜିକାଲ ସାଇନ୍ସ, ଯେଉଁଟାକି ହେଉଛି କ'ଣ ନା ଭୌତିକ ବିଜ୍ଞାନ। ବୁଝିଲା? ଭୌତିକ ବିଜ୍ଞାନ କେତେ ପ୍ରକାର ନା ଦୁଇ ପ୍ରକାର। ଭୌତିକ ବିଜ୍ଞାନ କ'ଣ ନା ଫିଜିକ୍ସ, ଆଉ ଗୋଟେ ହେଉଛି କ'ଣ ନା କେମିଷ୍ଟ୍ରି। ହେଲା, ଗୋଟେ ଆସିଲା ଫିଜିକ୍ସ, ଆଉ ଗୋଟେ ଆସିଲା କେମିଷ୍ଟ୍ରି। ବୁଝିଲା? ତାପରେ ନେକ୍ସଟ ଆସିଲା କ'ଣ? ତୁମେମାନେ ଦେଖିଥିବ, ଏଇଟା ହେଉଛି ଯେଉଁ ବାୟୋଲୋଜି, ଏଇ ବାୟୋଲୋଜିକୁ କ'ଣ କରାଯାଇଛି? ଦୁଇ ଭାଗ କରାଯାଇଛି। ଗୋଟେ ହେଉଛି ବାୟୋ, ଆଉ ଗୋଟେ ହେଉଛି ଲୋଗସ୍। ହେଲା କି? ବାୟୋସ୍ ବୋଲି କହିଲେ ଜୀବ, ଲୋଗସ୍ ଅର୍ଥ କ'ଣ? ଅଧ୍ୟୟନ। ଜୀବ ଉପରେ ଆମେ କ'ଣ କରିବା? ଅଧ୍ୟୟନ କରିବା। ଆଉ ଆର ଏଇ ବାୟୋଲୋଜିର ଜନକ ହେଉଛନ୍ତି କିଏ? ଅରସ୍ତୁ। ହେଲା କି? ତାଙ୍କର ଫାଦର ହେଉଛନ୍ତି କିଏ ନା ଅରସ୍ତୁ। ଏଇ ବାୟୋଲୋଜିକି ବାହାର କରିଥିଲା ଆରିଷ୍ଟୋଟଲ। ବୁଝିଲା? ତେଣୁକରି ସାଇନ୍ସର ମଧ୍ୟ ଜନକ ମଧ୍ୟ ଆରିଷ୍ଟୋଟଲ। ବୁଝିଲା? ତେଣୁକରି ସେ କହିବା କଥା, ଏ ବାୟୋଲୋଜି କଥା ଗଲା, ଆସିବ ଫିଜିକ୍ସ, ଦେନ୍ କେମିଷ୍ଟ୍ରି। ଚାଲିଛି ଦେଖିବି, ଚାଲିଛି। ହେଲା କି? ତାପରେ ନେକ୍ସଟ ଆସିବ କ'ଣ ନା ଫିଜିକ୍ସ। ଫିଜିକ୍ସ ହେଉଛି କ'ଣ ନା ଏଇ ଫିଜିକ୍ସ ୱାର୍ଡଟି, ବୁଝିଲା କି? ଏଇ ଫିଜିକ୍ସ ୱାର୍ଡଟି କୋଉଠି ଆସିଛି ନା ଫ୍ୟୁଜେସରୁ ଆସିଛି। ହେଲା କି? It is produce from physis. Physis ଗୋଟେ ୱାର୍ଡ ଅଛି, ସେ ଫ୍ୟୁଜେସରୁ ଫିଜିକ୍ସ ଆସିଛି। ଫ୍ୟୁଜେସ୍ ମିନ୍ସ କ'ଣ ନା ନେଚର। ନେଚର ଅର୍ଥ କ'ଣ ନା ପ୍ରକୃତି। ଆମେ ପ୍ରକୃତିକୁ ଅଧ୍ୟୟନ କରିବା ହିଁ ଫିଜିକ୍ସ କୁହାଯାଏ ବା ପଦାର୍ଥ ବିଜ୍ଞାନ କୁହାଯାଏ। ବୁଝିଲା? ବା ତେଣୁକରି କୁହାଯାଏ it is the study of nature. ବୁଝିଲା କି? ପ୍ରକୃତିକୁ ଆମେ କ'ଣ କରିବା? ଅଧ୍ୟୟନ କରିବା ହିଁ ହେଉଛି ଫିଜିକ୍ସ। ଆଉ ଏଇ ଫିଜିକ୍ସ ହେଉଛି କେତେ ପ୍ରକାର ନା ଦୁଇ ପ୍ରକାର। ବୁଝିଲା କି? ଏଇ ଫିଜିକ୍ସ ହେଉଛି କେତେ ପ୍ରକାର?
ଇଆଡ଼େ କେତେ ଅଛି ଲୋ?
ଦୁଇ ପ୍ରକାର। ଫିଜିକ୍ସ ଦୁଇ ପ୍ରକାର କ'ଣ କ'ଣ? ଗୋଟେ ହେଉଛି ଆନ୍ସିଏଣ୍ଟ ଫିଜିକ୍ସ,
ଏଡ଼େ ଏଡ଼େ ପିଆଜ ଆଣିଦେବେ।
ହେଲା କି? ଆଉ ଗୋଟେ ହେଉଛି କ'ଣ ନା ମଡର୍ନ ଫିଜିକ୍ସ। ହେଲା କି? ଗୋଟେ ହେଉଛି ଆନ୍ସିଏଣ୍ଟ ଫିଜିକ୍ସ, ଆଉ ଗୋଟେ ହେଉଛି modern physics. Ancient physics before 1900 BC and modern physics ହେଉଛି କ'ଣ? After 1900 BC। 1900 ମସିହା ପୂର୍ବରୁ ଆମେ ଯେଉଁଗୁଡ଼ାକ ପଢ଼ୁଥିଲେ, ସେଟା ହେଉଛି ଆନ୍ସିଏଣ୍ଟ ଫିଜିକ୍ସ। 1900 ମସିହା ପରେ ଯେଉଁଗୁଡ଼ାକ ଆମେ ପଢ଼ିଲେ, ସେଗୁଡ଼ା ହେଉଛି କ'ଣ ନା ମଡର୍ନ ଫିଜିକ୍ସ। ଏଇ ଆନ୍ସିଏଣ୍ଟ ଫିଜିକ୍ସ ଆଉ ଆସିଲା କ'ଣ ନା ମଡର୍ନ ଫିଜିକ୍ସ। ଦେଖିବା। ଆନ୍ସିଏଣ୍ଟ ଫିଜିକ୍ସ ଆଉ ଗୋଟେ ଆସିଲା ମଡର୍ନ ଫିଜିକ୍ସ। ଦେଖ, ଆନ୍ସିଏଣ୍ଟ ଫିଜିକ୍ସ ହେଉଛି କ'ଣ ନା ବିଫୋର 1900 BC। ଏଇଟା ହେଉଛି ଆଫ୍ଟର 1900 BC। ବୁଝିଲା କି? ଇଏ ହେଉଛି 1900 ମସିହା ପୂର୍ବର ବିଜ୍ଞାନ, ଇଏ ହେଉଛି 1900 ମସିହା ପରର ବିଜ୍ଞାନ। ବୁଝିଲା କି? କେଉଁ ବିଜ୍ଞାନ? ପଦାର୍ଥ ବିଜ୍ଞାନ। ଏଇ ପଦାର୍ଥ ବିଜ୍ଞାନର ଜନକ ହେଉଛନ୍ତି, ଫାଦର ହେଉଛନ୍ତି କିଏ ନା ନ୍ୟୁଟନ। ଏଇ ବିଜ୍ଞାନର ଏଇ ପଦାର୍ଥ ବିଜ୍ଞାନର ଜନକ କିଏ? ମଡର୍ଣ୍ଣ ଫିଜିକ୍ସର ଇଏ ହେଉଛନ୍ତି ଆଇନଷ୍ଟାଇନ। ହେଲା, ତେଣୁକରି ସେ କହୁଛି ଏଠି। ତାପରେ ଫିଜିକ୍ସ ବୋଲି କହିଲେ, ସାମାନ୍ୟତଃ ଫିଜିକ୍ସ ବୋଲି କହିଲେ ହେଲା, ଯୋଉଟାକି କୁହାଯାଏ କ'ଣ ନା ଷ୍ଟଡି ଅଫ୍ ନେଚର। ତାର ଆହୁରି ମଧ୍ୟ ଡେଫିନେସନ୍ ଅଛି। କ'ଣ ଡେଫିନେସନ୍ ଅଛି? ବା it is the study of properties of matter, energy and interaction between them. ହେଲା କି? ଫିଜିକ୍ସ ବୋଲି କହିଲେ ପଦାର୍ଥ ଏବଂ ଶକ୍ତି ମଧ୍ୟରେ ଅଧ୍ୟୟନ କରିବା ଏବଂ ସେମାନଙ୍କ ମଧ୍ୟରେ ଯେଉଁ ଇଣ୍ଟରାକ୍ସନ୍ ହେଲା କି, ଫୋର୍ସଟା ଯେଉଁ କାମ କରୁଛି, ସେମାନଙ୍କ ବିଷୟରେ ପଢ଼ିବାଟା ହେଉଛି ଫିଜିକ୍ସ। ବୁଝିଲା? ତେଣୁକରି ଏଠି ଆସିଲା ଫିଜିକ୍ସ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଆନସିଏଣ୍ଟ ଫିଜିକ୍ସ ଆଉ ଗୋଟେ ହେଉଛି ମଡର୍ଣ୍ଣ ଫିଜିକ୍ସ। ଆନସିଏଣ୍ଟ ଫିଜିକ୍ସ ହେଉଛି କ'ଣ ନା ପୁରାତନ ବିଜ୍ଞାନ ବା ପୁରାତନ ପଦାର୍ଥ ବିଜ୍ଞାନ। ମଡର୍ଣ୍ଣ ଫିଜିକ୍ସ ହେଉଛି ଆଧୁନିକ ପଦାର୍ଥ ବିଜ୍ଞାନ। ବୁଝିଲା? ଆନସିଏଣ୍ଟ ଫିଜିକ୍ସ ହେଉଛି ପୁରାତନ ପଦାର୍ଥ ବିଜ୍ଞାନ, ମଡର୍ଣ୍ଣ ଫିଜିକ୍ସ ହେଉଛି ଆଧୁନିକ ପଦାର୍ଥ ବିଜ୍ଞାନ। ହେଲା, ଯେଉଁ ପୁରାତନ ପଦାର୍ଥ ବିଜ୍ଞାନ, ଆମେ ଯେତେବେଳେ 1900 ମସିହା ପୂର୍ବରୁ ଯେଉଁ ଫିଜିକ୍ସ ବା ପଦାର୍ଥ ବିଜ୍ଞାନକୁ ପଢ଼ୁଥିଲେ, ତାକୁ କୁହାଯାଏ ଆନସିଏଣ୍ଟ ଫିଜିକ୍ସ। ଯେଉଁଟା 1900 ମସିହା ପରେ ପଢ଼ିଲେ, ସେଇଟା ହେଉଛି ମଡର୍ଣ୍ଣ ଫିଜିକ୍ସ। ଏଇ ଆନସିଏଣ୍ଟ ଫିଜିକ୍ସର ଫାଦର ହେଉଛନ୍ତି ନ୍ୟୁଟନ, ଦେନ୍ ମଡର୍ଣ୍ଣ ଫିଜିକ୍ସର ଜନକ ହେଉଛନ୍ତି କିଏ? ଆଇନଷ୍ଟାଇନ। ତାପରେ ଆସିଲା କେମିଷ୍ଟ୍ରି। କେମିଷ୍ଟ୍ରି କ'ଣ ନା ଆମେ ଯେଉଁ କେମିଷ୍ଟ୍ରି ବିଷୟରେ ପଢୁଛେ, ହେଲା କି, ଏଇ କେମିଷ୍ଟ୍ରି ଶବ୍ଦଟି କୋଉଠି ଆସିଛି ନା ଏଇ କେମିଷ୍ଟ୍ରି ଶବ୍ଦଟି କେମିଆରୁ ଆସିଛି। କିମିଆ, ହେଲା କି? କିମିଆ ଅର୍ଥ କ'ଣ ନା ବ୍ଲାକ୍ ମ୍ୟାଟର, ହେଲା କି, ଯୋଉଟା କୁହାଯାଏ କୋଇଲା। ବୁଝିଲା କି? ଆମେ କୋଇଲା ବା କେମିକାଲ ବିଷୟରେ ଅଧ୍ୟୟନ କରିବାକୁ ହିଁ କେମିଷ୍ଟ୍ରି କୁହାଯାଏ ଏବଂ ଆର ଜନକ ହେଉଛନ୍ତି ଲାଭୋସିୟର। ହେଲା, ଆଉ ନେକ୍ସଟ କାଲ ଦେଖିବା ପରେ ଆଉ।